ବାଧ୍ୟରେ ପୋଲିସ ଆସି ରାତି 10:30ରେ ନେଇକି ଆସିଲେ। ନେଇକି ଆସି ମୋତେ ବାଧ୍ୟରେ ଜୋର ଜବରଦସ୍ତି ଆଶ୍ରମରେ ଛାଡ଼ିଲେ। ମୁଁ ଆଶ୍ରମରେ କାହିଁକି ରହିବି ସେଠି?
କି ପ୍ରେମ କରି ବାହା ହୋଇଥିଲା ଏଇ ସ୍ୱାମୀ। ପ୍ରେମ କରି ବାହା ହେଲା ଆଉ ପୁଅଟି ଜନ୍ମ ହେଲା ପରେ ସ୍ତ୍ରୀକୁ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। ସେଦିନ ହାତ ଧରି ପ୍ରେମ ବିବାହ କରିଥିଲା, କଥା ଦେଇଥିଲା 7 ଜନ୍ମ ପାଇଁ ହାତ ଧରି ଚାଲିବ। ଆଉ ଏବେ ଏକୁଟିଆ ହୋଇଯାଇଛି ସ୍ତ୍ରୀ। ନିଜର କୁନି ଶିଶୁପୁତ୍ରକୁ କୋଳରେ ଧରି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆସି କାନ୍ଦୁଛି। ହଁ ଆଜ୍ଞା, ତେବେ ଆଗରୁ ଅନୁଗୁଳ ଟାଉନ ଥାନା ଓ ପରେ ଜରପଡ଼ା ଥାନାରେ ଅଭିଯୋଗ କରିଥିଲେ ମହିଳା, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ଶେଷରେ ଦୁଃଖ ଜଣାଇବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳର ଓଗି ଗ୍ରାମର ମୋନାଲିସା ପ୍ରଧାନ 3 ବର୍ଷ ତଳେ ସେହି ଜରପଡ଼ା ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମର ଉମାକାନ୍ତ ସାହୁଙ୍କ ପୁଅ ସୂର୍ଯ୍ୟକାନ୍ତ ସାହୁଙ୍କୁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ବା ମନ୍ଦିରରେ ପ୍ରେମ ବିବାହ କରିଥିଲେ। ମଥାରେ ସିନ୍ଦୁର ଦେଇ 7 ଜନ୍ମର ସ୍ୱପ୍ନ ଦେଖାଇଥିଲେ। ଆଉ ବାହାଘର ପରେ ଉଭୟ ଏକ ଘର ଭଡ଼ା ନେଇ ଅନୁଗୁଳ ସହର ଗାନ୍ଧୀ ମାର୍ଗରେ ରହୁଥିଲେ। ପ୍ରଥମ 3-4 ମାସ ଉଭୟଙ୍କ ମଧ୍ୟରେ ସବୁ କିଛି ଠିକ୍ ଚାଲିଥିଲା। ତାପରେ ସୂର୍ଯ୍ୟକାନ୍ତଙ୍କ ଦ୍ୱାରା ମୋନାଲିସା ଶାରୀରିକ, ମାନସିକ, ଯୌତୁକ ସବୁ ପ୍ରକାର ନିର୍ଯାତନା ସହି ଆସିଲେ। କିନ୍ତୁ ଯେହେତୁ ପ୍ରେମ ବିବାହ କରିଥିଲେ, ତେଣୁ କିଛି କହୁନଥିଲେ। ଭାବିଥିଲେ ସହିଗଲେ ଆଗକୁ ଯାଇ ସ୍ୱାମୀ ଠିକ୍ ହୋଇଯିବ। ହେଲେ ଯେତେବେଳେ ଗର୍ଭବତୀ ଅବସ୍ଥାରେ ଥିଲେ, ସେହି ସମୟରେ ସୂର୍ଯ୍ୟକାନ୍ତଙ୍କ ପରିବାର ଲୋକମାନେ ଓ ତାଙ୍କର ଜଣେ ବନ୍ଧୁ ମୋନାଲିସାଙ୍କୁ 1 ଲକ୍ଷ ଟଙ୍କା ଦେଇଥିଲେ ଓ ସୂର୍ଯ୍ୟକାନ୍ତଙ୍କ ଠାରୁ ଦୂରେଇ ଯିବାକୁ ବାଧ୍ୟ କରିଥିଲେ। ହେଲେ ମଧ୍ୟ ସେ ଏହାକୁ ଗ୍ରହଣ ନ କରି ମୁଁ ବିବାହ କରିଛି, ତେଣୁ ସେ ମୋ ସ୍ୱାମୀ, ମୁଁ ତାଙ୍କୁ ଛାଡ଼ି ପାରିବିନି ବୋଲି କହିଥିଲେ। ଯାହାଫଳରେ ଏହାର ଗୋଟିଏ ଦିନ ପରେ ସୂର୍ଯ୍ୟକାନ୍ତ କେଉଁଆଡ଼େ ଚାଲି ଯାଇଥିଲେ। ନିଜ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ମୋନାଲିସା ବାରମ୍ବାର ସୂର୍ଯ୍ୟକାନ୍ତଙ୍କ ପରିବାରକୁ ଫୋନ୍ କରିଥିଲେ ମଧ୍ୟ ସେମାନେ ତାଙ୍କ ବିଷୟରେ କେହି କିଛି ସୂଚନା ଦେଉନାହାନ୍ତି। ଓଲଟି ଗାଳିଗୁଲଜ କରୁଛନ୍ତି ଆଉ କହୁଛନ୍ତି ଜୀବନରୁ ତତେ ମାରିଦେବୁ। ତେବେ ଏ ଭିତରେ ମୋନାଲିସାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇସାରିଛି। ମୋନାଲିସା ଅନୁଗୁଳ ଥାନା, ଜରପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ତେଣୁ ଆଜି ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ନ୍ୟାୟ ପାଇଁ ଦୌଡ଼ି ଆସିଛନ୍ତି।
ମୋ ସ୍ୱାମୀକୁ ମୁଁ 3 ବର୍ଷ ହେଲାଣି ବାହାଘର ହେଇ ଏକାଠି ଥିଲୁ ଅନୁଗୁଳରେ। ମୁଁ ଗର୍ଭବତୀ ହେଲି 9 ମାସର। 9 ମାସର ଗର୍ଭବତୀ ହେବା ପରେ ମୁଁ ମୋ ଶାଶୁ ଶ୍ୱଶୁର ଘରଙ୍କୁ ଜଣେଇଥିଲି। ସେତେବେଳେ ସେମାନେ ଆସିକି ଫାଇନାଲ୍ କରିକି ଯାଇଥିଲେ। ତାପରେ ଆସିକି ମୋତେ ପଇସା ପତ୍ର ଯାଚିଥିଲେ। ମୁଁ ଯେହେତୁ ମନା କଲି, ସେ ମୋ ସ୍ୱାମୀକୁ ମୋ ପାଖରୁ ଆସି ନେଇକି ବାହାରକୁ ଫେରାର କରିଦେଇଛନ୍ତି, ମୋ ନଣନ୍ଦକୁ, ମୋ ନଣନ୍ଦ ଜ୍ୱାଇଁ।
ସ୍ୱାମୀ ନାଁ କଣ?
ସ୍ୱାମୀ ନା ସୂର୍ଯ୍ୟକାନ୍ତ ସାହୁ।
ଘର?
ଘର କୋରଡ଼ା।
ଆପଣଙ୍କ ଘର କୋଉଠି?
ଆମ ଘର ଓଗେ।
କୋଉଠି ରହୁଥିଲେ ବାହାଘର ହେଲା ପରେ?
ରହୁଥିଲୁ ଅନୁଗୁଳ ଗାନ୍ଧୀ ମାର୍ଗ।
କେତେ ଦିନ ହେଲା ରହିଥିଲେ ଏଠି?
3 ବର୍ଷ ପ୍ଲସ୍ ସାର୍।
ତାପରେ ଯେତେବେଳେ ଛାଡି ପଳେଇଲା, ଆପଣ ଥାନାରେ ଅଭିଯୋଗ ଦେଇଥିଲେ?
ଥାନାରେ ଅଭିଯୋଗ ଦେଇଥିଲି ମିକ୍ସିଂ କେସ୍। ତାପରେ ସେଠି ବୁଝିଲେନି କେହି। ଅନୁଗୁଳ ଟାଉନ ଥାନାରେ ଦେଇଥିଲି। ଆସିଲି, ଏସ୍ପି ସାର୍ଙ୍କୁ ଦେଖା କଲି। ସାର୍ କହିଲେ କେସ୍ କରିବା ପାଇଁ। କେସ୍ ଦେଲି, କେସ୍ ବି ହେଇଛି, କିନ୍ତୁ କେହି ବୁଝୁନାହାନ୍ତି। ମୋତେ ଏଠୁ ଜରପଡ଼ା ପଠାଉଛନ୍ତି, ଜରପଡ଼ାରୁ ଏଠିକି ପଠାଉଛନ୍ତି। ମୁଁ ଯାଇଥିଲି କାଲି ମୋ ଶାଶୁ ଘରକୁ। ସେଠି ମୋତେ ବାଧ୍ୟରେ ପୋଲିସ ଆସି ରାତି 10:30ରେ ନେଇକି ଆସିଲେ। ନେଇକି ଆସି ମୋତେ ବାଧ୍ୟରେ ଜୋର ଜବରଦସ୍ତି ଆଶ୍ରମରେ ଛାଡ଼ିଲେ। ମୁଁ ଆଶ୍ରମରେ କାହିଁକି ରହିବି ସେଠି? ମୁଁ ଯଦି ଆଶ୍ରମରେ ରହିବି, ତାହେଲେ ତାକୁ ବି ୱାରେଣ୍ଟି କରିକି ଫରୱାର୍ଡ଼ କରିକି ଜେଲରେ ରଖାଯାଉ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।